ବଡ ହାଇଫାଇ ଦୋକାନ ଲାଗୁଛି।
ହଁ, ବଡ ଦୋକାନ ଭଳିଆ ତ ଲାଗୁଛି ଆଉ।
ସିଙ୍ଗଡ଼ା ପଇସାଟା ଅଧିକା ନେବେ?
ସିଙ୍ଗଡ଼ା ତୁ କାଇଁ ଟେନସନ ହଉଛୁ? ଖା, ମୁଁ ଅଛି ବା।
ନା, ଖାଉନ, ଖାଅ।
ହଁ, ମଗନା, ମଝି କିଛି ମଗା।
ଖାଉନା।
ହଁ, ମଗା ମଗନା।
ତମେ ଆଗେ ମଗାଅ, ମୁଁ ଖାଇବି ତାପରେ। ଯା।
ଆଉ ତୁ ମଗଉନୁ।
ଆଉ ତୁ ଖାଉନୁ।
ହଁ, ଚାଲ ମିଶିକି ଖାଇଦବା।
ହଁ, ମିଶିକି ତାହେଲେ ମଗେଇଦବା।
ହଁ, ମିଶିକି ଖାଇଦବା ଆଉ।
ହଁ ଭାଇ, ଖାଇନୁ, ମେନୁ କାର୍ଡଟା ନେଇକି ଆସ।
ଏଟା କ'ଣ ଫାଇଭ ଷ୍ଟାର ହୋଟେଲ ନା କ'ଣ, ତୁମକୁ ମେନୁ କାର୍ଡ ଦିଆହବ?
ହଁ, ତାହେଲେ ଦିଅ, ବରା, ସିଙ୍ଗଡ଼ା, ଘୁଗୁନି ସବୁ ମିଶେଇକି ଦିଅ ଅଧିକା, ଆମ ସାଙ୍ଗମାନେ ଖାଇବେ ଆଉ କଣ, ଦିଅ।
କ'ଣ ଏମାନେ 8-15 ଦିନ ହେଲା ଖାଇନାହାନ୍ତି ନା କ'ଣ? କୁକୁର ମାଙ୍କଡ଼ ଭଳିଆ ଛଡ଼େଇ ଛାଡ଼େଇ ହେଉଛନ୍ତି।
ହ୍ୟାଲୋ, କଣ ଗାଈ ପଘା ଫୁଟିଲାଣି?
ତୋର ଶଳା ଅଲଗା ବେଳେ ଗାଈ ଫିଟୁ ନଥିଲା, ପଇସା ଦବା ସମୟ ଆଇଲା ଗାଈ ଫିଟିଗଲା। ଚାଲ, ପଇସା ପତ୍ର ଦବୁ, ଚାଲ।
ଭାଇ, ଦାନ୍ତ କୁଣ୍ଡା ଅଛି?
ନା, ସେଟା ନାହିଁ।
ହଉ, କେତେ ଟଙ୍କା ହେଲା?
190।
190 ତ? 190 ଦେଇଦେଲୁ।
190 ଦଉନା, ଦିଅ।
ମାନସ, ଦେଇଦେ 190 ଟଙ୍କା।
ଦଉନା, ବଡ ଛୁଆ ଦିଟା କଣ ଡାକି ଯାଉଛ?
ବଡ ଛୁଆ, ବଡ ଛୁଆ ତ ମିଶିକି ଦି ଜଣ 90 ଟଙ୍କା ଖାଇଲୁ, ତୁ ତ ଏକୁଟିଆ ଛୋଟ ଛୁଆ 100 ଟଙ୍କା ଖାଇଦେଲୁ। ବଡ ଛୁଆ ଫେର କଣ କହୁ? ଦେ ପଇସାଟା ଦେଇଦେ।
ଦଉନା, ମୁଁ ଆଗ ଦେଇଦଉଛି, ଦିଅ।
ଦେ ଦେ 190।
କ'ଣ ଏ ମଟନ ଖାଇଲା ଭଳିଆ ଦାନ୍ତ କାଠି ମାଗୁଥିଲେ, 190 ଟଙ୍କା ପକେଟରୁ ବାହାରୁନି।
ଆରେ ମୁଁ ଆଗ ATM ଉଠେଇ ଦେଇଦେବି, ଦେଇଦିଅ।
ତ ଭାଇ, ମୁଁ ପଇସା ଦେଇ ଦିଅ।
ହଁ, ସବୁଆଡେ ମତେ ଫସେଇ ଦଉଛ।
ଏଇ ପା କଣ ପର୍ସ ଆଣୁଛୁ ନା କଣ? ଦେଇଦଉନୁ ପଇସାଟା।
କେତେ ହେଲା ଭାଇ? 190। କୋଉ ପଟରେ?
କଣ ଭାଇ ପଇସା ଦେଇଦେଲେ, ଆମେ ଏବେ ଆସୁଛୁ।
ଭାଇ ପଇସା ଦେଇନାହାନ୍ତି, ଭାଇ ସେଇ ପଟରେ ଅଛନ୍ତି।
ଭୋଜି ଖାଇଲ ବାସନ ମାଜ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି।